ଗୃହଟିଏ କରୁଛନ୍ତି, ପ୍ରାୟ ଆପଣଙ୍କର ଏଇ ପ୍ରଶ୍ନଟି ଥାଏ। ତ ଆପଣ ବୋରିଂ କରିବା ଡିରେକ୍ସନଟି ଆମେ ଯଦି କହିବା, 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ, ନର୍ଥରୁ 0 ଡିଗ୍ରୀରୁ ଆରମ୍ଭ କରିକିରି ଇଷ୍ଟର 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଆ ଭିତରେ ବୋରିଂ କରିପାରିବା, ଯୋଉଟାକୁ ଆମେ ୱାଟର ଏଲିମେଣ୍ଟ କହିଥାଉ ବା ଜଳ ତତ୍ତ୍ୱରେ ଆମେ ବୋରିଂ କଲେ ଆମ ପାଇଁ ବହୁତ କିଛି ସୁପ୍ରଭାବ ବା ଭଲ ଇମ୍ପାକ୍ଟ ଆମକୁ ପଡିଥାଏ। ତ ବାସ୍ତୁରେ ବି ବୋରିଂ ଯଦି ଆମେ ନର୍ଥ ଇଷ୍ଟ ଯଦି ଐଶାନ୍ୟ କୋଣରେ ବି ପର୍ଟିକୁଲାର ଯଦି ଆପଣ ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଆପଣ ବୋରିଂ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଡେଭଲପ କରିଥାଏ। ତ ଆପଣଙ୍କୁ ବୋରିଂ ତ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ହଉ ବା ଐଶାନ୍ୟ କୋଣରେ ବା ଆପଣ ଉତ୍ତର ଦିଗରେ ବା ପୂର୍ବ, ଯୋଉଟାକୁ ଆମେ 90 ଡିଗ୍ରୀ ଭିତରେ ବା 90 ଡିଗ୍ରୀ ଭିତରେ ଆମେ ବୋରିଂ କରିପାରିବା, 0ରୁ 90 ଡିଗ୍ରୀ ଭିତରେ। ତା ସହିତ ଆପଣ ସବୁବେଳେ ଆମକୁ ପଚାରିଛନ୍ତି ଯେ ଆମେ ଯଦି ବୋରିଂ କରୁଛେ, ତ ଆମେ ସେଇ ଦିଗରେ ଆମେ ଆମର ଛାତ ଉପରେ ଆମେ ୱାଟର ଟ୍ୟାଙ୍କ ବା ଆମର ପାଣି ଟାଙ୍କି ରଖିପାରିବା କି ନ ରଖିପାରିବା? ତ ମନେ ରଖନ୍ତୁ, ଆପଣ ଛାତ ଉପରେ କେବେ ବି ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ବା ଉତ୍ତର ଦିଗରେ ବା ପୂର୍ବ ଦିଗରେ ଆପଣ କେବେ ପାଣି ଟାଙ୍କି ଉପରେ ରଖନ୍ତୁ ନାହିଁ। ତ ପାଣି ଟାଙ୍କି ଆଉ ବୋରିଂ ଭିତରେ ବହୁତ ଡିଫରେନ୍ସ ଥାଏ। ତ ଆପଣ କେବେ ବି ପାଣି ଟାଙ୍କିକି ଆପଣ ବୋରିଂ ସହିତ ସମାନ କରନ୍ତୁନି। କିନ୍ତୁ ଆପଣ ଯଦି ସେଇ ଟାଙ୍କିକୁ ଆପଣ ଯଦି ପିଇବା ପାଣିକି ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ବା ଐଶାନ୍ୟ କୋଣରେ ବା ଆପଣଙ୍କର ପୂର୍ବ ବା ଉତ୍ତର ଦିଗରେ ଆପଣ ଯଦି ବୋରିଂ କରି ମାଟି ତଳେ ରଖିପାରିବେ, ତାହେଲେ ଆପଣ ସେଇ ଟାଙ୍କିକୁ ରଖିପାରିବେ। କିନ୍ତୁ ଆପଣ ଛାତ ଉପରେ କେବେ ବି ଆପଣ ରଖିପାରିବେ ନାହିଁ। ଉତ୍ତର ବା ଉତ୍ତର ପୂର୍ବ କୋଣ ବା ପୂର୍ବ ଦିଗରେ ଆପଣ ସବୁବେଳେ ପଶ୍ଚିମ ଆଉ ଦକ୍ଷିଣ କୋଣରେ ବା ପଶ୍ଚିମ ପଟେ ବା।